ସମୟ ପାଖେଇ ଆସିଲାଣି, ବାସ୍ ଆଉ 2ଟା ଦିନ। ଜଗାକୁ ପଦ୍ମବେଶରେ ଦେଖିବା ପାଇଁ ମନ ଉଚ୍ଛନ୍ନ ହେଲାଣି। ଦାରୁ ମୂର୍ତ୍ତିକୁ ପଦ୍ମବେଶରେ ଦେଖିବାକୁ ଆଖି ବ୍ୟାକୁଳ ହୋଇ ଉଠିଲାଣି। ଆଉ ରହି ହେଉନି, କେମିତି ରାତି ପାଇବ ଆଉ ପଦ୍ମ ପୁଷ୍କରିଣୀ ସଦୃଶ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ମିଳିବ। ରତ୍ନ ସିଂହାସନ ପାଲଟିଥିବ ପଦ୍ମ ଫୁଲରେ ଭରା ସୁନ୍ଦର ପୋଖରୀ, ଆଉ କାଚକେନ୍ଦୁ ପାଣିରେ ହଂସରାଳୀଙ୍କ ସହ ପଦ୍ମର କେଶରୀ ଭାଗରେ ଶୋଭା ପାଉଥିବ ମହାପ୍ରଭୁଙ୍କ ଦୁର୍ଲଭ ବେଶ। ଦାରୁ ବ୍ରହ୍ମଙ୍କ ଏ ମନୋଲୋଭା ବେଶକୁ ଚାତକ ଭଳି ଚାହିଁ ରହିଛନ୍ତି ଭକ୍ତ। ଭାଦ୍ରବ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ ତିଥିରେ ଫେବୃଆରୀ 1 ତାରିଖରେ ପଦ୍ମବେଶରେ ଦର୍ଶନ ଦେବେ ଶ୍ରୀବିଗ୍ରହ। ବଡ଼ଛତା ମଠ ତତ୍ତ୍ୱାବଧାନରେ ଶ୍ରୀମନ୍ଦିର ପାରମ୍ପରିକ ବେଶ କାରିଗରମାନେ ହବିଷ୍ୟାନ୍ନ ଗ୍ରହଣ କରି ଅତି ନିଷ୍ଠାର ସହିତ ଏହି ବେଶ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ପଣ୍ଡୁ ପୂର୍ଣ୍ଣିମାଠାରୁ ମହାପ୍ରଭୁଙ୍କ ପାଇଁ ପଦ୍ମବେଶ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। କରପଲ୍ଲଭ, ହଂସ ଓ ଡାଳିର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଶ୍ରୀମୁଖ ପଦ୍ମ ଯୋଡ଼ାଯିବା କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି କହିଛନ୍ତି ବେଶ କାରିଗର।
ଏ ବେଶ ହେଉଛି ଆମର ପଣ୍ଡୁ ପୂର୍ଣ୍ଣିମାଠୁ ଅନୁକୂଳ କରାଯାଏ। ସେଇ ଦିନଠାରୁ ସୋଲ, ଜରି, କଇଁତ ଅଠା ଏଇଥିରେ ଆମେ ବେଶ ଆମେ ପ୍ରସ୍ତୁତି କରିଥାଉ। ସେଥିରେ ସୋଲରେ ଆମେ କାତରା କାଟିକିରି ଯେଉଁ ଛୋଟ ଛୋଟ ପଦ୍ମ ଏବଂ ତିନୋଟି ଶ୍ରୀମୁଖ ପଦ୍ମ ଏବଂ ଚାରୋଟି ହଂସ ଏବଂ କରପଲ୍ଲବ କଢ଼, ସାତୋଟି ଗଛ ଏସବୁ ତିଆରି କରି ତା ଦେହରେ ଜରି ମଧ୍ୟ ଲଗେଇଥାଉ ଏବଂ ଚିତ୍ରକର ସେବାୟତ ତା ଦେହରେ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ କରିଥାଏ ରଙ୍ଗ ଦେହରେ ଏବଂ ଦର୍ଜି ସେବାୟତ ଚୂଳ ବାନ୍ଧିକି ସେଇଥିରେ କପଡ଼ା ସିଲେଇ କରି ଜରି ଲଗେଇଥାଏ। ଆମେ ତା ଦେହରେ ସୋଲରେ ମଧ୍ୟ କାରୁକାର୍ଯ୍ୟ କରିଥାଉ। ଏଇଭଳି ଭାବରେ ସମସ୍ତେ ସୁଦବଦ୍ଧ ଭାବରେ ରହିକି ଯେଉଁ 7-8 ଜଣ କାରିଗର ମଧ୍ୟ ଅଛନ୍ତି, ସମସ୍ତେ ମିଶିକି ମଧ୍ୟ ଏଇଟା ଆମେ ବେଶ ତିଆରି କରିଥାଉ।
କେତେ ଦିନ ପୂର୍ବରୁ ଆରମ୍ଭ କରିଥାନ୍ତି?
ଏ ପାଖାପାଖି 2 ମାସ 2.5 ମାସ ଲାଗେ ଯେ ବେଶ ତିଆରି କରିବା ପାଇଁ। ଆସନ୍ତା ଯେଉଁ ଆଉ ଶନିବାର ଦିନ, ସେଇଦିନ ମହାପ୍ରଭୁଙ୍କ ବେଶ ନେଇକି ଯାଇ ଶ୍ରୀମନ୍ଦିରରେ ପହଞ୍ଚୁ। ମଠର ସାଧୁସନ୍ଥମାନେ ଆସିଥାନ୍ତି। ଏଇ ବେଶ ଏଇଠୁ ନେଇକିରି ମଧ୍ୟ ଆମର ସୂର୍ଯ୍ୟ ମନ୍ଦିର ରଖାଯାଏ। ସନ୍ଧ୍ୟା ଆଳତି ସରିଲେ ଏବଂ ସହଧୂପ ସରିବ, ସହଧୂପ ଚନ୍ଦନାଗି ସରିଲା ପରେ ବେଶ ନେଇକି ସିଂହାସନ ପାଖରେ ପହଞ୍ଚିଥାଏ। ସେଇଠି ପାଳିଆ ଖୁଣ୍ଟିଆ ଏବଂ ପାଳିଆ ପୁଷ୍ପକୁ ଦେଇକରି ମହାପ୍ରଭୁଙ୍କ ବେଶ କରାଯାଏ।
କିମ୍ବଦନ୍ତୀ କୁହେ, ଦ୍ୱାଦଶ ଶତାବ୍ଦୀରେ ସନ୍ଥ ମନୋହର ଦାସ ଶୀତ ଦିନରେ ପୁଷ୍କରିଣୀରୁ ପଦ୍ମଫୁଲ ନିଜ ଗାମୁଛାରେ ସଂଗ୍ରହ କରି ମହାପ୍ରଭୁଙ୍କ ଲାଗି ପାଇଁ ଆଣିଥିଲେ। ତେବେ ସେହି ଫୁଲଗୁଡ଼ିକ ମଳିନ ପଡ଼ିଯାଇଥିବାରୁ ସେଠାରେ ଥିବା ପଣ୍ଡାମାନେ ତାଙ୍କୁ ସେଠାରୁ ଫେରାଇ ଦେଇଥିଲେ। ସେଥିପାଇଁ ତ ମହାପ୍ରଭୁ ସେହିଦିନ ରାତିରେ ହିଁ ପଦ୍ମବେଶରେ ଦର୍ଶନ ଦେଇଥିଲେ। ସେହିଦିନଠାରୁ ହିଁ ବଡ଼ଛତା ମଠ ପକ୍ଷରୁ ମହାପ୍ରଭୁଙ୍କ ପାଇଁ ପଦ୍ମବେଶ ଯୋଗାଇ ଆସୁଛନ୍ତି। ଏହି ଦୁର୍ଲଭ ବେଶ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।